ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନା ଅନ୍ତର୍ଗତ ନଅମାଣିଆ ଛକ ନିକଟରେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନୟାଗ୍ରାମ ଥାନା ଝରିଗାଁ ଗ୍ରାମରୁ ଗୋପାଳ ପ୍ରସାଦ ଅଞ୍ଚଳକୁ ଇଟା ନେବା ପାଇଁ ଆସିଥିବା ଟ୍ରାକ୍ଟରଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇ ତଳକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଟ୍ରାକ୍ଟରର ଇଞ୍ଜିନ୍ ତଳେ ଚାପି ହୋଇ ରହିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ଝରିଗାଁ ଗ୍ରାମର ପ୍ରଦୀପ ମହାକୁଡ଼ଙ୍କ 26 ବର୍ଷୀୟ ପୁଅ ସଞ୍ଜୟ ମହାକୁଡ଼। ପରେ ଖବର ପାଇ ରାଇବଣିଆ ପୁଲିସ ଆସି ଜେସିବି ସାହାଯ୍ୟରେ ଟ୍ରାକ୍ଟରଟିକୁ ଉଠାଇ ଯୁବକର ଶବକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛନ୍ତି ଏବଂ ରାଇବଣିଆ ଥାନାରେ 9/21 ମୂଳେ ଏକ କେସ୍ ରୁଜୁ ହୋଇଛି।
ଯଦି ଡାଲାଟା ପଛେଇ ଚାଲିତା
ପଛିତା ଯାଇନୁ ଟିଆଡୁ।
ସିଆଡ଼େ କେଡ଼େ ବାହାର କରିବେ, ଇଆଡ଼େ ଆଗୁଆଡ଼େ ଆଣ। ଏଇ
ଛୁଆଟା କାଢିଦବ, ଛୁଆଟା ବଳା।
ତିରପଲଟା କାଟିକିନା ବାହାରିଛି।
ରକ୍ତ ଟିକେ ବାହାରି, ଖାଲି ତେଲ ଗା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।